ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଟିକେ 5ଟା ବାଜିଲାଣି, 5ଟା ବାଜି ସାରିଲାଣି, ସନ୍ଧ୍ୟା ବି ହେବ, ହେଇନି ସନ୍ଧ୍ୟା। ଆଉ ମୁଁ ଏବେ ଟିକେ ବାରିପଟେ ଆମର ବୁଲୁଥିଲି। ଆପଣଙ୍କୁ ଚାଲନ୍ତୁ ଦେଖାଉଛି ଆମ ବାରିପଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାରିପଟର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ବାରିପଟ। ଦେଖନ୍ତୁ, ଇଏ କେମିତି ଦୌଡ଼ି ଦୌଡ଼ି ଖେଳୁଛି। ଆଉ ଏପଟେ ଏମିତି ମାଟିରେ ଫୁଲ ଗଛ ଲଗା ହେଇଛି ଆମର। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି ଆମର, କେତେ ବଡ଼ ବଡ଼ ଫୁଲ। ସାନବି, ସାନବି, ହାଇ କରିଦେଲୁ ମାମା। ଆମ ଫୁଲ ଗଛ ଦେଖେଇଦେ। ଆମ ଫୁଲ ଗଛ କାଇଁ? ହଁ, ଏଠି ଦେଖନ୍ତୁ କେତେ ବଡ଼ ବଡ଼ ଗେଣ୍ଡୁ ଫୁଟିଛି। ଅଶୋକ ଫୁଲ ଗଛ, ଇଏ ବି ଫୁଟୁଛି। ଏଇଟା ଜିନିଆ ଫୁଲ। ଆଉ ଏପଟେ ବି ଏମିତି ସେବତୀ ଗଛ ହେଇଛି, ଫୁଟିନି। ଏଇଟା ତ ଆମର କୂଅ। ଆଉ ଏଇଟା ବି ଫୁଲ ଫୁଟିଛି। ଏଇଟା ଧଳା ଗୋଲାପ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଗୋଟେ ଜିନିଆ ଟାଇପ୍ର, କିନ୍ତୁ ଜିନିଆ ନୁହେଁ, ୟାର ଆଉ ଗୋଟେ କ'ଣ ନାଁ ଅଛି। ଏଇଟା ଜିନିଆ ଟାଇପ୍ର। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏମିତି ସିଡ଼ିରେ ଗଛ ଯାକ ଥୋଇ ଦେଇଛୁ, କୁଣ୍ଡ ଯାକ। ଏପଟ ଖାଲି ଜିନିଆ, ଗେଣ୍ଡୁ। ଏଇଟା ଗୋଟେ ଡାଲିଆ ଗଛଟେ। ଏମିତି ଆମ ବାରିରେ ଟିକେ ଟିକେ ଫୁଲ କରିଛୁ। ଆଉ ଫ୍ରେଣ୍ଡସ୍, ଆପଣମାନେ, ମୁଁ ଭିଡ଼ିଓ ଛାଡ଼ୁଛି କିନ୍ତୁ ମୋର ସବସ୍କ୍ରାଇବର୍ ଟିକେ ହେଉନାହାନ୍ତି। ଆଉ ଭିଉଅର୍ସ ଭଲ ଆସୁଛନ୍ତି, ସବୁ ଭିଡ଼ିଓରେ ବଢ଼ିଆ ଭିଉଅର୍ସ ଆସୁଛନ୍ତି, କିନ୍ତୁ ସବସ୍କ୍ରାଇବର୍ ଆସୁନାହାନ୍ତି। ଆଉ ସବସ୍କ୍ରାଇବ୍ ବି କେହି କେହି କରୁନାହାନ୍ତି। ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେମାନଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ମାଟି ହାଣ୍ଡି ଚିକେନ୍ ରେସିପି କଲାବେଳେ କି ମୁଁ ଅନଲାଇନ୍ରୁ କାଠର ପାତିଆ ସବୁ ମଗାଉଛି ବୋଲି। ଆଉ ସେଇଟା ଆଜି ଆସିଛି, ମଗେଇଥିଲି, ଆଜି ଆସିଛି, ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ଦେଇଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ କାଠ ପାତିଆ ବି ଦେଖାଉଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କାଠ ପାତିଆ ଦେଖାଉଛି ଆପଣମାନଙ୍କୁ। ଆଉ ୟାର ପ୍ରାଇସ୍ ପଡ଼ିଥିଲା, ପ୍ରାଇସ୍ଟା ପଡ଼ିଥିଲା 179 ଟଙ୍କା। ଆଉ ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକିଟା ଆସିଛି ଆଉ ଏତିକିକୁ 179 ଟଙ୍କା। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କ୍ୱାଲିଟି ଆସିଛି ତା'ର, ବହୁତ ବଢ଼ିଆ। ମୁଁ ତ ଭାବି ବି ନଥିଲି ଏମିତି ଆସିବ ବୋଲି, ଆଉ ବହୁତ ବଢ଼ିଆ ଆସିଛି। ଆଉ ଦେଖନ୍ତୁ, ଆପଣ ବି ମଗାନ୍ତୁ, ବହୁତ ବଢ଼ିଆ ଆସୁଛି, କିଛି ଚିନ୍ତା କରିବାର ନାହିଁ, ବଢ଼ିଆ ପ୍ରଡ଼କ୍ଟ। ମୁଁ ଏଇଟା ମେସୋରୁ, ମାନେ ଏଇଟା ମଗେଇଥିଲି ମେସୋରୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ପୋଲ ତକିଆ। ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି ଆଉ ଏଇଟା ବି ବହୁତ ବଢ଼ିଆ ଆସିଛି। ଆପଣମାନଙ୍କୁ ମୁଁ ଫିଟେଇକି ଦେଖାଉଛି। ଏଇଟା ପଡ଼ିଥିଲା ମୋତେ 260 ଟଙ୍କା ପଡ଼ିଥିଲା। ଅଫର୍ ଥିଲା ସମୟରେ ମୁଁ ଏଇଟା ମଗେଇ ଦେଇଥିଲି 260। 5ଟା ପିସ୍ ଅଛି, ଆପଣମାନଙ୍କୁ ଦେଖାଉଛି ମୁଁ ଖୋଲିକି। ଦେଖନ୍ତୁ, ପୁରା ତୋଳାରେ ଏଇଟା ହେଇଛି। ବହୁତ ଭଲ ପ୍ରଡ଼କ୍ଟ ମେସୋର। ଆଉ ଏଇଟା ମୁଁ ମାସେ ହେଲାଣି ମଗେଇଲିଣି, ଏଇଟା ମାସେ ହେଲାଣି ମଗେଇଲିଣି। ଏଇଟା ବି ବହୁତ ବଢ଼ିଆ ପଡ଼ୁଛି। ଆଉ ମୋର ଶାଢ଼ୀ ବି ମୁଁ ମେସୋରୁ କିଛିଟା ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ପଡ଼ୁଛି। ଆପଣମାନେ ଯାଆନ୍ତୁ, ମେସୋ ଆପ୍କୁ ଡାଉନଲୋଡ଼୍ କରିକି ଶୀଘ୍ର ଜଲ୍ଦି ଜଲ୍ଦି ଆପଣମାନେ ମଗେଇ ପାରିବେ ଜିନିଷ। ଆଉ ବହୁତ ବଢ଼ିଆ କ୍ୱାଲିଟି ଆସୁଛି, ଆପଣମାନେ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ। ବହୁତ ବଢ଼ିଆ ପ୍ରଡ଼କ୍ଟ ମେସୋରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ମୁଁ କାଠ ପାତିଆ ଅର୍ଡ଼ର କରିଥିଲି ଆଉ ବହୁତ ବଢ଼ିଆ ବି ଆସୁଛି। ଆଉ ମୁଁ ସନ୍ଧ୍ୟା ବି ଦେଇ ଦେଇକି ଆସି ସାରିଲିଣି। ଏବେ ରୋଷେଇ କରିବା। ଏତେ ଶୀଘ୍ର ତ ଆମର ଶୀତ ଦିନ ଟିକେ ରୋଷେଇ ହୁଏନି, ଥଣ୍ଡା ହେଇଯାଏ ଶୀଘ୍ର କଲେ ବୋଲି। ମୁଁ 7ଟା 7:30 ବେଳକୁ ରୋଷେଇ ଷ୍ଟାର୍ଟ କରେ। ଆଉ ଝିଅ ପାର୍କ ଯାଇଛି ବୁଲି, ଆମ ଭାଇ ଜଣେ ଆସିକି ତାକୁ ନେଇକି ଯାଇଛନ୍ତି ପାର୍କକୁ ବୁଲିବା ପାଇଁ। ତା ସାଙ୍ଗର ଗୋଟେ ପୁଅ ଅଛି କୁନୁ, ଆମ ମାଉସୀଙ୍କ ଘରେ, ମାଉସୀ ଘରଟା ବି ଆମର ଏଇ ପାଖରେ। ସେ ଭାଇ ଆସିଛନ୍ତି, ତାକୁ ନେଇକି ଯାଇଛନ୍ତି। ପାର୍କ ଯିବେ କି କୁଆଡ଼େ ଗୋଟେ ଯିବେ ବୁଲିବା ପାଇଁ। ଆଉ।
ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ ରାତିରେ କ'ଣ କରୁଛି, ଆମର ରାତିରେ କ'ଣ ରୋଷେଇ ହେଉଛି। ରୁଟି ତ ନିହାତି ହେବ, ଆଉ ରୁଟି ସାଙ୍ଗକୁ ଆଉ କ'ଣ ତରକାରୀ ଗୋଟେ କରିବା। ଆଉ ଫ୍ରେଣ୍ଡସ୍, ମୁଁ କହୁଥିଲି ଏମାନେ ବୁଲି ଯାଇଥିଲେ, ଭାଇ ଆସିକି ୟାକୁ ନେଇକି ଯାଇଥିଲେ। ଆଉ ୟାଙ୍କ ଘରକୁ ସେମାନେ ଯାଇଥିଲେ, ମାଉସୀଙ୍କ ଘରକୁ। ଇଏ ଆମ ପୁଅ କୁନୁ। କୁନୁ, କ'ଣ ଖାଉଛ ଧନ? ଲଲିପପ୍ ଖାଉଛ? ସାନଭି, ତୋ ଲଲିପପ୍ ଦେଖେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ। ତମ ଭନିକୁ ଟିକେ ଗେଲ କରିଦିଅ, ଗେଲ କରିଦିଅ ଭନିକୁ। ତୁ ଟିକେ ଭାଇକି ଗେଲ କରିଦେ, ଭାଇକି ଗେଲ କରିଦେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି ଆସିକି ହେଲାଣି 8:30। ଆଉ ମୁଁ ଏଠି ବନ୍ଧାକୋବି ତରକାରୀକୁ ବସେଇ ଦେଇଛି। ଆଉ ଏପଟେ ରୁଟି ପାଇଁ ଅଟା ଚକଟିକି ରଖିଦେଇଛି, ଘୋଡ଼େଇ ଦେଇଛି। ଆଉ ମୁଁ ରୁଟି କରିବି, ଆଉ ତାପରେ ହେଠୁ ଆମେ ସମସ୍ତେ ଖାଇବୁ ଆଉ କ'ଣ। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। କହି ରଖୁଛି, ମୋ ଚ୍ୟାନେଲକୁ ଶେଷ ଯାଏଁ ଦେଖିବେ, ମୋ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଅଲ୍ ଅପସନ୍କୁ ଯିବେ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ତିନିଟା ଅପସନ୍ ଆସିବ, ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ ରଖୁଛି ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।